ଆଗମନରେ ଉତ୍ସବ ମୁଖରିତ ହୋଇଛି ପରିବେଶ। ଦେବୀ ଦୁର୍ଗାଙ୍କର ମହାନବମୀ ପୂଜା ଅବସରରେ ମୁଖରିତ ହୋଇଛି କୋଲକାତାର ସମସ୍ତ ଅଞ୍ଚଳ। ଓଡ଼ିଆ ବସତି ଅଞ୍ଚଳର ବହୁ ବଜାରରେ ଚାଲିଛି ମାଙ୍କର ଆରାଧନା। ଓଡ଼ିଆ ବସତି ଅଞ୍ଚଳ ପୂଜା ମଣ୍ଡପରୁ ପଣ୍ଡିତ ମୁରଲୀଧର କରଙ୍କ ସହିତ ଆଜିର ନବମୀ ପୂଜା ସମ୍ବନ୍ଧରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆଜି ମହାନବମୀ, ଦେବୀଙ୍କ ଆରାଧନାରେ ଗଗନ ପବନ ଆଜି ପ୍ରକମ୍ପିତ ହେଉଛି। ଆନୁଷ୍ଠାନିକ ଭାବେ ଆଜିର ମଧ୍ୟରାତ୍ରିରେ ଦେବୀଙ୍କୁ ବିସର୍ଜନ ଦିଆଯିବ। ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଓଡ଼ିଆ ଭାଷାଭାଷୀଙ୍କ ପ୍ରାଣକେନ୍ଦ୍ର ବହୁବଜାର ଅଞ୍ଚଳରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତ ମୁରଲୀଧର କର, ଯିଏକି ବେଦଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଛି, ପୂଜା କର୍ମରେ ତାଙ୍କର ଦକ୍ଷତା ରହିଛି। ଏବଂ ଏହି ଅବସରରେ ଆମେ ପଣ୍ଡିତ ଶ୍ରୀ କରଙ୍କୁ ପଚାରିବା ଯେ ଆଜିର ଯେଉଁ ନବମୀ ପୂଜା, ଆର ବିଶେଷତ୍ୱ କ'ଣ?
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନବେଦୀ ସିଂହାସନଂ ପରିଗତା ପରିପୀତବର୍ଣ୍ଣା ପୀତାମ୍ବର କନକ ଭୂଷଣଂ ମାଲ୍ୟଂ ବିଭୂଷିତାଙ୍ଗୀ ଦେବୀଂ ଭଜାମି ଧୃତମୁଦ୍ଗର ବୈରିଜୁଆ। ଆଜି ମହାନବମୀ। ଆଜି ମହାନବମୀରେ ସମସ୍ତେ ସମର୍ପିତ ଭାବ ରହିବା କଥା। ସମସ୍ତ ଉତ୍କଳୀୟବାସୀ, ବଙ୍ଗୀୟବାସୀ ସମସ୍ତ ଆସି ମାଆଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ସମର୍ପିତ ହେଇଯାଆନ୍ତି। ତେଣୁ ସମର୍ପିତ ଭାବଠାରୁ ଆଉ ବଡ଼ ଭାବ କିଛି ନାହିଁ। ତେଣୁ ଆଜି ମହାନବମୀରେ ଆମର ନବପତ୍ରିକା ପୂଜା, ଷୋଡ଼ଶ ଉପଚାର ପୂଜା, ଆବରଣ ପୂଜା, ବଳିଦାନ ବିଧାନ ମଧ୍ୟ ଅଛି। ମହାନବମୀ ପୂଜାରେ ସମସ୍ତ ଭକ୍ତ ଭକ୍ତାମାନେ ଆବିର୍ଭାବ ହେଇଯାଆନ୍ତି, ସମସ୍ତେ ଆସି ଉପସ୍ଥିତ ହେଇଯାଆନ୍ତି, ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ କଲ୍ୟାଣ ମଧ୍ୟ କରନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପଣ୍ଡିତ ଶ୍ରୀ କର, ଆମେ ଆପଣଙ୍କୁ ପଚାରିବୁ ଯେ ଆଜି ନବକନ୍ୟା ପୂଜା, ଏଇ ପୂଜାର କ'ଣ ଭିତ୍ତିଭୂମି?
ନବକନ୍ୟା ପୂଜା ଆମର ନଅଟି ମାଆଙ୍କୁ ପୂଜା କରାଯାଏ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକ ମାତା ମା, କ୍ଷୀରାବ୍ଧି ତନୟା ରମା। ନଅଟି ମାଆଙ୍କୁ ଆମେ କୁମାରୀକୁ ମାତୃଭାବରେ ପୂଜା କରନ୍ତି, ଦେବୀ ରୂପରେ ପୂଜା କରନ୍ତି, ନାନା ଅଳଙ୍କାର ଆଭରଣ ଦେଇ ଏବଂ ଯଥାବିଧାନରେ ତାଙ୍କର ଯାହା ଖାଦ୍ୟପେୟ ଛୋଟ ପିଲାଙ୍କୁ ଯେମିତି ଦିଆଯାଏ, ମାତୃଭାବରେ, ଦେବୀ ଭାବରେ, ଶାକମ୍ଭରୀ ଭାବରେ ଆମେ ତାଙ୍କୁ ପ୍ରଦାନ କରନ୍ତି। ଧୂପ ଦୀପ ନୈବେଦ୍ୟ ଦେଇ ବିଧାନ ହିସାବରେ ଆମେ ମଧ୍ୟ ତାଙ୍କୁ ପୂଜା ପାଠ କରନ୍ତି।
ଆଜି ଯେଉଁ ବିସର୍ଜନ ପର୍ବ ହେବ, ଏ ସମ୍ପର୍କରେ ଆପଣ କ'ଣ କୁହନ୍ତୁ?
ବିସର୍ଜନ ମାଆଙ୍କୁ ଆମ ଯେଉଁ ତ୍ରୟଦିନାତ୍ମକ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ। ନବମୀରେ ମାଆଙ୍କର ହେଉଛି ପୁରସ୍ଚରଣ ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆମେ ପୁରସ୍ଚରଣ ପୂର୍ଣ୍ଣ ଆରତି ପ୍ରଦାନ କରନ୍ତି ମାଆଙ୍କୁ ଏବଂ ପୂର୍ଣ୍ଣ ଆହୁତି ସମସ୍ତ ଆହୁତି ମଧ୍ୟ ଦିଅନ୍ତି। ତା ଦ୍ୱାରା ହୁଏ କ'ଣ, ଯେଉଁ ଭକ୍ତମାନେ ଆସି ସମର୍ପିତ ହେଇଯାଆନ୍ତି, ମା ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଯାହାର ଯାହା କାମନା, କାୟିକ, ବାଚିକ, ମାନସିକ, ସାଂସାର୍ଗିକ, ଜ୍ଞାନ ଅଜ୍ଞାନକୃତ ବଶତଃ ଯଦି କେହି କିଛି ଭୁଲ କରିଥାଏ, ମାଆଙ୍କ ପାଖରେ ତ୍ରୁଟି ମାର୍ଜନା କରି ଆଶୀର୍ବାଦ ଗ୍ରହଣ କରନ୍ତି।
ବିଶେଷ କରି ନବମୀ ପୂଜାରେ ଆଜି ଆନୁଷ୍ଠାନିକ ଭାବେ ମାଆଙ୍କୁ ବିସର୍ଜନ ଦିଆଯିବ, କିନ୍ତୁ ଦଶମୀରେ ମଧ୍ୟ ପୂଜା ହୁଏ, ଆର କ'ଣ କାରଣ?
ଦଶମୀରେ ଦଶମୀ ପୂଜା ହେଉଛି ମାଆଙ୍କର ଅପରାଜିତା। ଅପରାଜିତା ପୂଜା କରାଯାଏ। ଅପରାଜିତା ଦେବୀ ସିଏ ହେଉଛନ୍ତି ସ୍ୱତନ୍ତ୍ର, ଦଶ ମହାବିଦ୍ୟା ସହିତ ସେମାନେ ପୂଜା ପାଆନ୍ତି। ଆମର ଜାଣିଥିବେ ଦଶ ମହାବିଦ୍ୟା, ଦଶ ଦେବୀକି ପୂଜା କରାଯାଏ ଏବଂ ଅପରାଜିତା ଦେବୀଙ୍କୁ ମଧ୍ୟ ସ୍ଥାପନା କରାଯାଏ। ତାକୁ ବିଧିବିଧାନରେ ପଞ୍ଚ ଉପଚାରରେ ପୂଜା କରି ଅପରାଜିତା ବଳା ମାଆଙ୍କୁ ପିନ୍ଧାଯାଏ ଏବଂ ତାଙ୍କୁ ଶେଷ ଭୋଜନ ମାଆଙ୍କୁ କରାଯାଏ। ମାଲସା ଭୋଗ ହୁଏ ଏବଂ ସନ୍ଦେଶ ଭୋଗ ହୁଏ। ତାଙ୍କୁ ଭୋଜନ କରାଇ ଆଉ ବଳା ପ୍ରାପ୍ତି କରି ଆମେ ବିସର୍ଜନ କରୁ।
ଆମେ ଶୁଣିଲେ ପଣ୍ଡିତ ଶ୍ରୀ କରଙ୍କ ଠାରୁ ନବମୀ ପୂଜାର ବିଶେଷତ୍ୱ ସମ୍ପର୍କରେ ସେ ପ୍ରାଞ୍ଜଳ ଭାବେ ଶୁଣାଇଲେ ଏବଂ ଓଡ଼ିଶାର ପୂଜାବିଧି ଏବଂ ପଶ୍ଚିମବଙ୍ଗର ପୂଜାବିଧି ସମ୍ପର୍କରେ ମଧ୍ୟ ସେ ଯଥାଯଥ ଭାବେ ଶୁଣାଇଲେ ଏବଂ ଆଜିର ଯେଉଁ ପୂଜା, ଆଜିର ଦେବୀଙ୍କ ପ୍ରତି ସମର୍ପିତ ହେଲେ କ'ଣ ଫଳ ପ୍ରାପ୍ତି ହୁଏ ତାହା ମଧ୍ୟ ସେ ଦର୍ଶାଇଲେ। ତେଣୁ ଦେବୀ ଦୁର୍ଗାଙ୍କୁ ଆଜି ବିସର୍ଜନ ପର୍ବ, ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ସମସ୍ତ ଅଞ୍ଚଳ ଚଳଚଞ୍ଚଳ ହୋଇଯାଇଛି ଏବଂ ପୂଜା ବର୍ତ୍ତମାନ ସ୍ୱତନ୍ତ୍ର ରୂପ ନେଇଛି। ତେଣୁ ଏହି ଅବସରରେ ଆମେ ବିଦାୟ ନେବା ଏବଂ ଆମେ ଅଜସ୍ର ଦର୍ଶକଙ୍କୁ ଆମେ ସ୍ୱାଗତ ଜଣାଇବା।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।